ଏଇଟା ସେ ଜାଗା ଯେନ୍ଟା କି ତାମାନେ ଗୁଲି ବାରିଶ ହେଇଥିଲା, ଦେଖିପାରୁଥିବେ ପୁରା। ଆମେ ଟିଭିରେ ବି ବହୁତ ଥର ଦେଖିଛୁ ଏଇ ଜାଗା ମାନେ। କେଡ଼େ ହେ ଜମାନାରେ କେଡ଼େ କେଡ଼େ ଗୁଲି ଥିଲା ଦେଖ ହୋ। ତ ଏଇଟା ଗୋଲ୍ଡେନ ଟେମ୍ପଲ ପାଖେ ଥିଲା ଜାଲିଆନାବାଗ, ତ ଅମୃତସର ଟେମ୍ପଲ ଲାଷ୍ଟ ଟାଇମ୍ ଲାଗି ଆମେ ଟିକେ ଷ୍ଟ୍ରିଟ୍ରେ ବୁଲିଦେଲୁ।
ଆଉ ଥରେ ପାଖେ ପଳେଇ ଆଇଲୁ।
ଆଉ ଥରେ ପାଖେ ଦେଖ, ପଛ ଆଡ଼ୁ ଦେଖାଉଛେ ଗୋଲ୍ଡେନ ଟେମ୍ପଲ ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ। ଇତାର ପାଖେ ହିଁ ଜାଲିଆନାବାଗ ଅଛେ। ତ ଫାଇନାଲି ଆମେ ଦୁର୍ଗାନେ ଟେମ୍ପଲ ଲାଗି ବାହାରି ଗଲୁନ, ଦେଖିପାରୁଥିବେ। ଆର୍ ଆମେ ଏଥିରେ ଅଟୋ ରାଇଡ୍ ନେଇ, ଏଥିରେ ରିକ୍ସା ରାଇଡ୍ ନେଇଛୁ। ବହୁତ ଦିନ ପରେ ମୁଇଁ ରିକ୍ସାରେ ବସିଛେ, ଦେଖିପାରୁଥିବେ। ଆମର ଅମୃତସର କୁଲଛା ପଳେଇ ଆସିଲା, ଦେଖିପାରୁଥିବ। ହାପି ଚାଲ ଖାଅ। ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛେ ଆଜି ନୂଆ ବ୍ଲଗ୍କେ। ତ କାଲି ଆମେ ଛାଡ଼ି ଦେଇଥିଲୁ ୱାଘା ବର୍ଡର ବ୍ଲଗ୍ରେ। ତ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ପଞ୍ଜାବରେ ସେକେଣ୍ଡ ଡେ ଆମର। ତ ଆଜି ଜାଲିଆନାବାଗ ବୁଲମା, ଆଉ ଗୋଟେ ଦୁର୍ଗେନ ମନ୍ଦିର ବୋଲି ଗୋଟେ ଅଛେ। ତ ଏଇଟା ସେ ଜାଲିଆନାବାଗର ଗେଟ୍ ଦେଖିପାରୁଥିବେ। ଏଇଟା ପୁରୁଣା, ଆପଣଙ୍କୁ ପଛ ଆଡ଼କେ ନାଇଁ ଦେଖେ। ତ ଏଇଟା ସେ ଜାଲିଆନାବାଗର ଦେଖିପାରୁଥିବେ ଗେଟ୍, ଯେନ୍ଟା କି ଏଣ୍ଟ୍ରି ଦେଖିପାରୁଥିବେ। ପଛ ଆଡ଼ୁ ଯେନ୍ତା ଷ୍ଟାର୍ଟିଂ କେନ୍ତା ଦେଖାଯାଉଛି ଦେଖିପାରୁଥିବେ। ପୁରା ଇଟାର ପୁରା ଏଇଟା, ଯେନ୍ଟା କି ଲୋକମାନେ ଅଲରେଡ଼ି ଏଣ୍ଟ୍ରି କରୁଛନ୍। ଆମର ତ ବ୍ୟାଗ୍ ଅଛେ, ଦେଖମା ଏଣ୍ଟ୍ରି କରାବେ କି ନାଇଁ ଯେ। ଚାଲ ଯାଉ, ଏଣ୍ଟ୍ରି କର୍ମା ଭିତରକେ। ଏଇଟା ସିକ୍ୟୁରିଟି ଇନେ ଜାଲିଆନାବାଗ ଭିତରକେ ପୁରା ଢୁକଲା ବେଲେ ତାଙ୍କର ହିଷ୍ଟ୍ରିଟା ଯେତେବେଳେ ଜାଣିପାରିବେ ଇନେ କି କେତେ ସୈନିକ ଯେତେବେଳେ ମରି ଯାଇଥିଲେ, ଲୋକମାନେ ଡରିକରି ଗୁଲି ଯେତେବେଳେ ଗୁଲି ଚାଲିଥିଲା। ଇନେ ସେ କୁଆଁ ବି ଦେଖାମି ଆପଣଙ୍କୁ, କେନ୍ତା ଆକାରରେ ଆର୍କିଟେକ୍ଚର ବନା ହେଇଛେ ଦେଖୁନ୍। ପୁରା ଖତରନାକ ଆର୍କିଟେକ୍ଚର ନା। ତ ଆମେ ଆଜି ବ୍ୟାଗ୍ ଫ୍ୟାଗ୍ ଧରିକିରି ବାହାରିଛୁ, କାରଣ ଆମର ହୋଟେଲରୁ ଆମେ ଏକ୍ଜିଟ୍ କରି ସାରିଲୁନୁ। ଆଉ କାଁ ହେଲା ଆଜି ହୋଟେଲ ନୁ, ଆଜି ଆମର 3 ବଜେ ଟ୍ରେନ୍ ଅଛି, ଆମେ ପଲାମୁ। ତ ସେଥିର୍ଲାଗି ହୋଟେଲ ଏକ୍ଜିଟ୍ କରିଗଲୁ ନାଇଁ। ବେଶୀ କିଛି ସାମାନ ନାଇଁନ, ଗୋଟେ ବ୍ୟାଗ୍ ଫ୍ୟାଗ୍ ଅଛି ଆର୍ ଗୋଟେ ଇଏ ସାମାନ ଅଛି। ଦେଖିପାରୁଥିବ ଜାଲିଆନାବାଗର ଏଇଟା ମ୍ୟୁଜିୟମଟା ବୋଧେ, ଏଣ୍ଟ୍ରି ଗ୍ୟାଲେରୀ। ପୁରା ଗୋଟେ ହିଷ୍ଟ୍ରିଟା ହିଁ ନା ନାଇଁ, ପୁରା ମେଣ୍ଟେନ୍ କରି ରଖିଛନ୍ ଆଜି ଯାଏ। ଏଇଟା ତାର ଦେଖିପାରୁଥିବ, ଏଇଟା ତାର ମ୍ୟାପଟା, ଏଇଟା ତାର ଏଣ୍ଟ୍ରି। ଭିତରକେ ଯିବ 4 ନମ୍ବର, 5 ନମ୍ବର। ସେ କୁଆଁଟା ଦେଖବାର ଅଛି ଯେନ ଏଇଟା ହେଇଥିଲେ। ଚାଲ ଭିତରକେ ଯିମା ଚାଲ। ତ ଭିଡ଼ିଓ ମାନେ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଏନ୍ତା ଧମାକେଦାର ବ୍ଲଗ ମାନେ ବ୍ୟାକ୍ ଟୁ ବ୍ୟାକ୍ ଆସବା। ଦେଖିବା ଯେ ଆମର ଆଗର ବ୍ଲଗ ମାନେ ଯେନ୍ ମାନେ ନାଇଁ ଦେଖି, ଅମୃତସର ଗୋଲ୍ଡେନ ଟେମ୍ପଲ, ୱାଘା ବର୍ଡର ନିହାତି ଯାଇକରି ଭିଜିଟ୍ କରବେ ବ୍ଲଗକେ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା। କୂଅ ଫୁଅ ପୁଣି ଦେଖମା, କେନେ ଗୁଲି ଗୁଲା ବାଜିଥିଲା, ପୁରା ସବୁ ଜାଗା ଦେଖମା, ଭିଜିଟ୍ କର୍ମା ପୁରା। ଏଇନା ପାଣି ଭରିଦମା, ଡ୍ରିଙ୍କିଂ ୱାଟର କେନ ଗୋଟେ ଲେଖା ହେଇଛେ। ବୁଝିଲ? ବହୁତ ଲୋକ ଭିଡ଼ ହଉଛନ୍ ସକାଳୁ ସକାଳୁ। ଦେଖିବ ତମେ କେତେ ଲୋକ ଦେଖ, ପୁରା ସମସ୍ତେ ଆସି ଯାଉଛନ୍। ଆର୍ ଇନେ ଗୋଟେ ଭଲ ଜିନିଷ ଦେଖିଲେ, କିଛି ଏଇଟା ନାଇଁ, ବ୍ୟାଗ୍ ଫ୍ୟାଗ୍ ଧରିକି ଆସ ବିନ୍ଦାସ, କିଛି ଅସୁବିଧା ନାହିଁ। ଏଟା ଗୋଟେ କାଣା ଦୁର୍ଗ ଦୂରରେ ଦେଖିଲାନ ସିଆଡ଼େ, ହେଙ୍କେ ବି ଯିମା, ଧୀରେ ଧୀରେ କରି ବୁଲୁ। ସେ କୁଆଁକେ ଆମେ ଯେନ୍ ପହଞ୍ଚି ଗଲୁନ, ଯେନ୍ କୁଆଁରେ ପୁରା ଡେଗିକିରି ଏଇଟା ହେଇଯାଇଥିଲେ, ଡେଥ୍ କରି ଯାଇଥିଲେ ଏଇନେ। ନାଇଁ, ଏବେ ପୁରା କଭର କରିଦେଲେନ, ଆଗରୁ ନା କଭର କରି ଦେଖିପାରୁଥିବେ। ଏବେ ସମସ୍ତେ ପୁରା ଆଗ୍ରହ ସହକାରେ ଦେଖଉଛନ୍, କାରଣ ଇନକେ ଡେଗି ଦେଇଥିଲେ ଡରିକିରି, ଯେତେବେଳେ ଗୁଲି ବାରିଶ ହେଇଥିଲା ଏଇନେ। ଏଇଟା ସେ ଜାଗା ଯେନ୍ଟା କି ତାମାନେ ଗୁଲି ବାରିଶ ହେଇଥିଲା, ଦେଖିପାରୁଥିବେ ପୁରା। ଆମେ ଟିଭିରେ ବି ବହୁତ ଥର ଦେଖିଛୁ ଏଇ ଜାଗା ମାନେ। କେଡ଼େ ହେ ଜମାନାରେ କେଡ଼େ କେଡ଼େ ଗୁଲି ଥିଲା ଦେଖ ହୋ। ସେଟାକେ ପୁରା ବଞ୍ଚେଇକି ରଖିଛନ୍ ପୁରା ଏବେ ତକ୍। ଗୁଲି ଇନେ ଦେଖିପାରୁଛ? ଥଣ୍ଡାରେ ତ ହାଲତ ଖରାପ ପୁରା। ଜାଗାଟା ଦେଖିପାରୁଥିବ ପୁରା ଗୁଲି ଉଠାମା, ଫଟୋ ଉଠାମା ଯେନ୍। ଆଘର ଟାଇମ୍ରେ ତାମାନେ ଇନୁ ତାମାନେ ଗୁଲି ପୁରା ବାଜିଥିଲା ଯେ ଏଇ କୁଆଁରେ ଯାଇକିରି ସବୁ ନୁକି ଯାଇଥିଲେ, ବୁଝିଲ କି? ସବୁ ଡେଗି ଦେଇଥିଲେ ତାମାନେ କୁଆଁକେ ଯାଇକିରି, ଯେନ୍ ଦେଖଉଥିଲୁ ଯେନ୍ କୁଆଁରେ, ଇ କୁଆଁରେ ସବୁ ଯାଇକିରି ଏଛେନ୍ ତ କଭର କରିଦେଲେନ ସବୁ। ଆଗରୁ କୁଆଁ ପୁରା ଏମିତି ଥିଲା। ବାକି ଦେଖିପାରୁଥିବେ ଲୋକମାନେ ବହୁତ ଆସୁଛନ୍ ଦେଖବାର୍ ଲାଗି ଏଇଟା କି ଜାଲିଆନାବାଗ। ଏଇଟା ପୁରା ଗୋଲ୍ଡେନ ଟେମ୍ପଲର ପାଖେ ଏକା ଅଛେ। କାଲି ଆମେ ଟାଇମ୍ ନାଇଁ ହେଲା ଦେଖ, ତ ଆଜି ଦେଖିଲୁ ସବୁ ନାଇଁ କେଁ? ଇନକେ ଆଇଲେ ଏବେ ନିହାତି ଭିଜିଟ୍ କରିବେ ଏଇ ଜାଗାକେ। ଏଇଟା ନା ଦେଖିଲେ ମଜା ନାଇଁ ଲାଗେ ନାଇଁ କେଁ?
ପାଖେ ତ ପୁରା ଅଛି।
ଜାଳିୱାନାବାଗ ହତ୍ୟାକାଣ୍ଡ ଦେଖିପାରୁଥିଲେ, ଯେନ୍ଟାକି ଲାଷ୍ଟ ଟାଇମ୍ରେ ଆମେ ଦେଖେଇଥିଲୁ, ଏଛେନ୍ ଦେଖାଲୁ। କାରଣ ଜାଳିୱାନାବାଗ ହତ୍ୟାକାଣ୍ଡ ଏଇଟା ହିଁ କହେସନ୍, ଯେନ୍ଟାକି ଗୁଲି ମାରିକରି ଯେନ୍ଟାକି କୁଆଁରେ ସମସ୍ତେ ଏଇଟା ହେଇଯାଇଥିଲେ। ଏବେ ଦେଖମା, ଭଲସେ ଏକ୍ସପ୍ଲୋର କର୍ମା ଟିକେ। ଟଏଲେଟ୍ ଫଏଲେଟ୍ ଏଇଟା ଏରିଆ ଆଡ଼େ ସବୁ କରିଛନ୍ ବୋଧେ। ନାଇଁ ହୋ, ଟଏଲେଟ୍ ନାଇଁ, ସେ ମ୍ୟୁଜିୟମ୍ ହେ। କାଣା ଗୋଟେ ମ୍ୟୁଜିୟମ୍ଟେ ଦେଖିଦେ ଆମେ। ତ ଚାଲ ଦେଖମା, ମ୍ୟୁଜିୟମ୍ ଫ୍ୟୁଜିୟମ୍ ବି ଦେଖମା କାଣା ଅଛି ମ୍ୟୁଜିୟମ୍ ଯେ। ଏନ୍ତା କିଛି ଭିତରେ ନଜାରା ଅଛି, ତ ବେଶୀ କିଛି ବନେଇ ନାଇଁ ପାରେ। ଫଟୋ ଉଠାଅ। ଦେଖିଲେ ଭିତରେ କେନ୍ତା ଆକାରରେ ହିଷ୍ଟ୍ରି ସବୁ ରଖିଛନ୍, ଆଗର ଆକାରରେ ଲାହୋର ଯେନ୍ତା କନସ୍ପିରେସି ଯେନ୍ କାଣା କାଣା ଯେ ମୁଁ ଭଲସେ କହିବି ନାଇଁ ପାରବାର୍। ଲାହୋର ଟାଇମ୍ରେ କାଣା କାଣା କେନ୍ତି କେନ୍ତି ହଉଥିଲା, ଇଂରେଜ ମାନେ କେନ୍ତି କାଣା ରହୁଥିଲେ, ସବୁ ତାର୍ମାନେ ଲେଖିଛନ୍ ବୋର୍ଡ଼ରେ। ତ କିଛି ପିକ୍ ନେଇଯାଇଛେ, ଆପଣମାନେ ଯଦି ସ୍କ୍ରିନସଟ୍ ନେଇକରି ପଢ଼ିପାରିବେ ତ ପଢ଼ିପାରିବେ। ଇମାନେ କାଣା ଏଇଟା ସାଇଡ଼୍ରେ ଚାଲି ବସଲେନ କି ଜାନେ। ହେଁ, କାଣା ହେଲା? ପୁଲିସ ବାଲା କେନ୍ତା ରିଲ୍ ବନଉଥିଲ, କେନ୍ତା କହିଲା? ଚାଲ, ଏଇ ମଝିକି ଯିମା, ଚାଲ। ଏଇଟା ଗୋଟେ ସେ ଦୁର୍ଗଟେ କାଣା ଗୋଟେ ଅଛି, ଦୁର୍ଗଟେ। ଗୋଟେ ଦୁର୍ଗଟେ କାଣା ଅଛନ୍। ଚାଲ, ତମେ ଚାଲ, ଭିଡ଼ିଓ ଆଗେ ଚାଲ, ବତାତେଲ ଚାଲ କାଣା କାଣା ଅଛି। ହେଁ, ଆଚ୍ଛା, ଆଉ ଦେଖ ୟାର କହୁଛ ନା, ଦେଖ ଏଇଟା ଯେନ୍ଟା କି ମେନ୍ ଆଟ୍ରାକ୍ସନ୍ ପ୍ଲେସ୍ଟା, ଯେନ୍ ଦୁର୍ଗଟା ଜାଲିଆନାବାଗର ହତ୍ୟାକାଣ୍ଡର ଯେନ୍ ତାର୍ ମାନେ ଦୁର୍ଗଟା ଦେଖିପାରୁଥିଲେ। ନାଇସ୍ ପ୍ଲେସ୍, ମଜା ଲାଗୁଛେ। ତ ଫାଇନାଲି ଦେଖିପାରୁଥିବେ, ଲୋକ ଆଉ ଧୀରେ ଧୀରେ ବଢି ବସିଲେନ ପୁରା। ଗୁଲି ବାଜବାର ଗୋଟେ ନିଶାନ ହେନେ ଦେଖାଯାଉଛି। ଦେଖ ଦେଖ, ସେନେ ଗୋଟେ ଦେଖିଥିଲା, ଏଇଟା ଗୋଟେ ବହୁତ ଦିନ ଗୁଲି କାଣ୍ଡ ହେଇଥିଲା, ବୁଝିଲ କି? ହେଥିଲାଗି ତ ଜାଲିଆନାବାଗ ହତ୍ୟାକାଣ୍ଡ ଦେଖ ହିଷ୍ଟ୍ରିରେ ବି ନା। ସେ ଜାଗାକେ ଏଛେନ୍ ଆସିକିରି ଆମେ ନିଜେ ଅବଜର୍ଭ କରୁଛୁ ଯେନ୍ ପୁରା ନାଇଁ। ଫାଇନାଲି ବୁଲାବୁଲି ହେଇଗଲା, ତାପରେ ଜାଲିଆନାବାଗରୁ ପଲାମା। ଏନ୍ତା କିଛି ହିଷ୍ଟ୍ରି ଥିଲା। ଇଆଡ଼େ ଏକ୍ଜିଟ୍ ଲେଖିଛି ଆଜି, ଏକ୍ଜିଟ୍ ଇଆଡ଼େ ଅଛି। ତ ଏଇଟା ଗୋଲ୍ଡେନ୍ ଟେମ୍ପଲ୍ ପାଖେ ଥିଲା ଜାଲିଆନାବାଗ, ତ ଅମୃତସର ଟେମ୍ପଲ୍ ଲାଷ୍ଟ ଟାଇମ୍ ଲାଗି ଆମେ ଟିକେ ଷ୍ଟ୍ରିଟ୍ରେ ବୁଲିଦେଲୁ।
ଆଉ ଥରେ ପାଖେ ପଳେଇ ଆଇଲୁ।
ଆଉ ଥରେ ପାଖେ ଦେଖ, ପଛ ଆଡ଼ୁ ଦେଖାଉଛେ ଗୋଲ୍ଡେନ୍ ଟେମ୍ପଲ୍ ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ। ଇତାର ପାଖେ ହିଁ ଜାଲିଆନାବାଗ ଅଛେ। ତ ଆଇଛୁ ଯେହେତୁ ଲାଷ୍ଟ ଟାଇମ୍ ଲାଗି ଟିକେ ବୁଲିଦେମୁ ସବୁ ନା।
ହଁ।
ଆଉ ଥଣ୍ଡା ତ ସୀମା କହିଲେ ନା ସରି। ଏଛେନ୍ ଆସିକିରି 11:30, 12 ବାଜିଲାନ, ଫିର୍ ବି ତାମାନେ ଖରା ନାଇଁ ହେବାର କିଛି ନାହିଁ।
କାଲି ତ ଟିକେ ଖରା ଦେଖେଇଥିଲା ବି।
ଆଉ ଲୋକଙ୍କ ରସ୍ ଦେଖିପାରୁଥିବେ କେତେ ଆକାର ସାଡ଼େ ପୁରା ଦେଖିପାରୁଥିବେ, ଗୋଲ୍ଡେନ୍ ଟେମ୍ପଲ୍ ଇତାର ଭିତରେ ଅଛି।
ମହାଶୟ ଜଗିଛ।
ଫାଇନାଲି ଆମେ ଦୁର୍ଗାନେ ଟେମ୍ପଲ୍ ଲାଗି ବାହାରି ଗଲୁନ, ଦେଖିପାରୁଥିବେ। ଆର୍ ଆମେ ଏଥିରେ ଅଟୋ ରାଇଡ୍ ନେଇ, ଏଥିରେ ରିକ୍ସା ରାଇଡ୍ ନେଇକି ବହୁତ ଦିନ ପରେ ମୁଇଁ ରିକ୍ସାରେ ବସିଛି, ଦେଖିପାରୁଥିବେ ପୁରା ରିକ୍ସା ରାଇଡ୍। ଭାଇ ଏଇଟା ରିକ୍ସା ଚଲଉଛନ୍, ଦେଖିପାରୁଥିବେ। ସର୍ଟକଟ୍ରେ ଯିମୁ ଏଛେନ୍ ଦୁର୍ଗାନା ଟେମ୍ପଲ୍ ଲାଗି, ନାଇଁ କେଁ? ଯେନ୍ଟାକି ଆମର ରେଲୱେ ଷ୍ଟେସନ ପାଖେ ବି ଅଛି ଦୁର୍ଗାନା ଟେମ୍ପଲ୍।
ବୁଲି ବୁଲା ଦମୁ, ଖାଇ ଖୁଆ ଦେଇକି ତାପରେ ବାହାରମୁ।
ହଁ, ରାତିରେ ଲାଗି ପ୍ୟାକ୍ ବି କରିଦେମା। ହେଲା, ବାକି ମଜା ଆସୁଛି ରିକ୍ସାରେ ବସିକିରି। ରିକ୍ସା ରାଇଡ୍,
ମେହନତ କରି ଚଲାଉଛି।
ଖତରନାକ ରିକ୍ସା ରାଇଡ୍। ଦେଖିପାରୁଥିବେ, ଦୁର୍ଗାନ ମନ୍ଦିରକୁ ପଳେଇ ଆଇଲୁଣୁ। ଦୁର୍ଗାୟନ ତୀର୍ଥ, ଶ୍ରୀ ଦୁର୍ଗାୟନ ତୀର୍ଥ ମନ୍ଦିରକୁ ପଳେଇ ଆଇଲା। ଅଟୋ ରାଇଡ୍ ଭାଇ, ଯେନ୍ ଅଟୋରେ ଆସୁଥିବେ ଦେଖିବେ, ଅଟୋ ତ ନାଇଁ, ତମେ ମ୍ୟାନୁଆଲ ରିକ୍ସାରେ
ମାନେ ଜଗିଛ।
ଜୁଗିଛ। ଦେଖିପାରୁଥିବେ, ମନ୍ଦିର ଭିତରକୁ ଏଇଟା ଏଣ୍ଟର କରୁଛୁ। ଜୁତା ଜୁତି ହେନେ ରଖିକି ଆମର ପଡ଼ବା। ଜୁତା ରଖିଦେ ଆମ। ଥଣ୍ଡାରେ ତ ହାଲତ ଖରାପ ରହୁଛି।
ଚାଲ, ଚପଲ ଚୁପଲା ହେନ ରଖିରି ଆମା ଚାଲ। କରିଦେବେ ଦୁର୍ଗେନ ମନ୍ଦିର ଏନ୍ତା କିଛି ଲୋକ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଜୟ ସାଇ ବାବା।
लंगर भवन, दुर्गेन मंदिर परिसर में और लंगर भवन में गाली अपशब्द देना सख्त मना है। ତ ଫାଇନାଲି ଆସିଗଲୁ ଦୁର୍ଗେନ ମନ୍ଦିର। ସେଟା ଟିକେ ଆମେ ଅଲଗା ଆଡ଼େ ଯାଇଥିଲୁ, ସାଡ଼େ ଟିକେ ହନୁମାନ ମନ୍ଦିର ଆଡ଼େ ଯାଇଥିଲୁ ନାଇଁ। ଦେଖ କେତେ ପ୍ୟାରା ଆକାର, ଏଇଟା ଗୋଟେ ସେକେଣ୍ଡ ସ୍ୱର୍ଣ୍ଣ ମନ୍ଦିର ଲେଖେନ୍ ଦିଶୁଛି ନାଇଁ।
ହଁ, ଶୁଣ।
ଜାଗେ ଜାଗେ
ଜୟ ମା ଲକ୍ଷ୍ମୀ ନାରାୟଣ।
ଦେଖିବାର ତ କେତେ ପ୍ୟାରା ଲୋକେସନଟା। ମୁଇଁ ଆଗରୁ ଇନକେ ଆଇଥିଲୁ ଆମର ପିଲାମାନଙ୍କର ସାଙ୍ଗେ ଇନକେ ଆଇଥିଲୁ, ବାକି ମୁଇଁ ଏଇ ଜାଗାଟା କାହିଁ ଗଲା ବୁଲଛେ ହେନୁ ନାଇଁ ଦିଶବାର ନା ଭଲସେ।
ହଁ, ଦୁଇଟା ଖାଲି ରାସ୍ତା ଅଛି ତା
ବଢିଆ ଆକାରରେ ଏନୁ ମନ୍ଦିର ମାନେ ସବୁ ରଖିଛନ୍ ନା।
ଲାଇଟ୍ ରାତି ହେଲେ କାଣା ହେଲା, ସବୁ ଲାଇଟ୍ ମାନେ ଜଲବା ନା, ଚକ୍ ଚକ୍ କରବା।
ହଁ, ତ ଦେଖିପାରୁଥିବେ ଦୁର୍ଗା ମନ୍ଦିର ଅଛନ୍ତି, କାରଣ ଭିତରେ ଫଟୋଗ୍ରାଫି ଏଲାଉ ନାଇଁ ଥାଏ। ବହୁତ ପ୍ୟାରା ଲୋକେସନଟା ଦେଖିପାରୁଥିବେ। ମନ ପୁରା ଆସିକି ପବିତ୍ର, ପୁରା ଶାନ୍ତି ହେଇଯାଉଛି ଏଇ ଜାଗାକେ ଆସିକି। ତ ଆଜି ଟ୍ରିପ୍ର ଏଇଟା ଆମ ଲାଷ୍ଟ ଯେନ୍ଟାକି ବୁଲବାର ଜାଗା ଥିଲା, ଡେଷ୍ଟିନେସନ୍। ଆଜିର ଭିଡ଼ିଓ ପୁରା ଗୋଟେ ମଜାଦାର ଭିଡ଼ିଓ ଥିଲା, ଜାଲିଆନାବାଗ ଯେଟା ଦେଖେଇଥିଲି ହିଷ୍ଟ୍ରିରେ। ତାପରେ ଆମେ ଏଇଟା ଦୁର୍ଗେନ ମନ୍ଦିର ଆସିଥିଲୁ, ସେକେଣ୍ଡ ଲୋକେସନ୍। ଇନୁ ଆମର ରେଲୱେ ଷ୍ଟେସନ ପାଖ ପଡ଼ବା, ଖାଇ ପିଇକିରି ଇନୁ ରେଲୱେ ଷ୍ଟେସନ ପଲାମୁ। ତ ଏନ୍ତା ଟ୍ରିପ୍ ଥିଲା ଅମୃତସରର ଆମର ଗୋଲ୍ଡେନ୍ ଟେମ୍ପଲର ଟ୍ରିପ୍। ବାକି ଥଣ୍ଡା ବହୁତ ଜ୍ୟାଦା, ଏତ୍କି ବେଲେ ତ ବି ଖରା ନାଇଁ ହବାର୍ ଇନେ। ସାଇଡ଼ରୁ କେନ୍ତା ଦେଖାଯାଉଛି ଦେଖିପାରୁଥିବେ, ପୁରା ସ୍ୱର୍ଣ୍ଣ ମନ୍ଦିର ଷ୍ଟାଇଲର ପୁରା ଲୁକ୍ ଅଛି, ଦେଖିପାରୁଥିବେ। ହ୍ୟାଲୋ, ଏନ୍ତା କେତେ ବଢ଼ିଆ ଜାଗାଟା ନା। ପାଣିର ପୁରା ପାଣି କେତେ ଗେହେରା ଥିବା ନାଇଁ ଥିବା ମତେ ଲାଗୁଛି, କମ୍ ଥିବା ନାଇଁ। ନାଇଁ ଗଲେ ମଜା ନାଇଁ ଲାଗେ। ଯେହେତୁ ଅମୃତସରୀ କୁଲଚା ଗୋଟେ ପୁରା ମୁଇଁ ଯେନ୍ତାଟା ଖୋଜୁଥିଲି ରୋଡ ସାଇଡ୍ ବାଲା ଏନ୍ତାଟା ଦରକାର ଥିଲା, କାରଣ ହୋଟେଲରେ ଖାଇଲେ ତ ମଜା ନାଇଁ ଲାଗବା। ତ କହିଛି ଅମୃତସରୀ କୁଲଚା ଏଇଟା ଗୋଟେ ରୋଡ ସାଇଡ୍ରେ ଦେଖିପାରୁଥିବେ ଭାଇର ସେଟଅପ୍। ମାନେ ଖାଇବେ ଏଇଟା, ମୁଇଁ ତ ନା ଖାଏ, ମୁଁ ଭାତ କି ରୁଟି ଖାଇମି। ଆମର ଅମୃତସରୀ କୁଲଚା ପଳେଇ ଆସିଲା, ଦେଖିପାରୁଥିବ। ହାପି, ଚାଲ ଖାଅ, ଖାଇକିରି ବତ କେମିତି ଟେଷ୍ଟ ଲାଗୁଛି।
ବଢିଆ ହୁଏ।
ଭଲ ଲାଗୁଛି କି ଖାଲି ଏମିତି ଜେନୁନ୍ କହ।
ନାଇଁ, ସତେ ଟେଷ୍ଟ ଅଛି।
ତ ଇ ଜାଗାରେ ଅମୃତସରରେ ଅମୃତସରୀ କୁଲଚା ଆଉ ଗୋଟେ ଲସି ଜାଣିଛ, ପଞ୍ଜାବର ଫେମସ୍ ଅମୃତସରୀ କୁଲଚା, ଲସି ଏସବୁ ଜିନିଷ। ତ ଏଇଟା ଥରେ ଟ୍ରାଏ କରସୁଁ ଯାଉନ୍ ଯାଉନ୍। ଭାଇ ଖାଇବାର ଟାଇମ୍ ହେଇଗଲାନ, ଫିର୍ ବି ଟ୍ରାଏ କରସୁଁ କହିଲୁ, ଭଲ ଜାଗା ଗୋଟେ ଦେଖିଲୁ ଯେ। ଲୁକ୍ଟା ବି ବହୁତ ପ୍ୟାରା ଅଛି। ଫାଇନାଲି ଆମେ ଲଞ୍ଚ ଫଞ୍ଚ କରିକି ପଳେଇ ଆଇଲୁନୁ ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଆଉ ଟ୍ରେନ୍ ଲାଗି ୱେଟ୍ କରୁଛୁ, ଆଉ ଅଧା ଘଣ୍ଟା ପରେ ଟ୍ରେନ୍ ଆସବା। କେତେ ବାଜିଲାନ? 2 ବାଜିଛେ ବେଲେ ଘଣ୍ଟେ ପରେ ଆସବା ଟ୍ରେନ୍। ୱେଟ୍ କର୍ମା, ବିଫୋର୍ ଟାଇମ୍ ପଳେଇ ଆଇଛୁ। ଏଇନେ ଆମର ପଞ୍ଜାବ ଜର୍ଣ୍ଣି ଶେଷ କଲୁ ଆମେ। ଟୋଟାଲ ଏଣ୍ଟାୟାର ଭିଡ଼ିଓ କେନ୍ତା ହେଲା ନିହାତି ଜଣାବେ କମେଣ୍ଟ ମାଧ୍ୟମରେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ କେନ୍ତା ଲାଗଲା।
ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ ହେଲା, ବେଲ୍ ଆଇକନ୍ ଜରୁର ପ୍ରେସ୍ କରବେ। ରହୁଛୁ, ଫେର୍ ମିଲମା ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ରେ।